ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାଟକୁ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓ ବନେଇବାର ଗୋଟେ ସ୍ପେଶାଲ ରିଜନ୍ ଅଛି। ରିଜନ୍ଟା ହେଲା ଏଇଆ ଯେ ଚଣ୍ଡିଖୋଲର ଜଣେ ଭାଇ ଆମର ଜେଟ୍ ଡିଜେଲ, ବାଜାଜର ଜେଟ୍ ଡିଜେଲ ନେଇଥିଲେ, ମ୍ୟାକ୍ସିମା ଜେଟ୍ ଡିଜେଲ, ଡିଜେଲ ମଡ଼େଲ, ମିଡ଼ିଲ୍ ଭ୍ୟାରିଏଣ୍ଟଟା ଯେଉଁଟା ଅଛି, ୟେଲୋ କଲର୍ ନେଇଥିଲେ ଅଟୋ, ପ୍ୟାସେଞ୍ଜର ଅଟୋଟେ। ତ ସିଏ ଯେଉଁ ଭାଇଙ୍କ ପାଇଁ ନେଇଥିଲେ, ତାଙ୍କର ଜଣେ ଭାଇ ହେବେ, ତାଙ୍କ ପାଇଁ ନେଇଥିଲେ। କାରଣ ଯେଉଁ କୋଭିଡ଼ ପରିସ୍ଥିତି ଥିଲା, ତାଙ୍କ ଭାଇ ବାହାରେ ସର୍ଭିସ୍ କରୁଥିଲେ ଗୋଟେ ହୋଟେଲ ମ୍ୟାନେଜମେଣ୍ଟରେ, ହୋଟେଲରେ ରହିକି। ତ ଯେହେତୁ କୋଭିଡ଼ ଥିଲା, ବନ୍ଦ ଥିଲା, ସବୁ ପଳେଇ ଆସିଥିଲେ ଗାଁକୁ। ତାଙ୍କ ପାଇଁ ଗୋଟେ ସେ ଗାଡ଼ି କିଣିଥିଲେ, ପ୍ୟାସେଞ୍ଜର ଗାଡ଼ି। ଆଉ ତାଙ୍କ ଘର ହେଲା ଚଣ୍ଡିଖୋଲ। ତ ସେ ପୁଣି ଏମିତି ହେଲା କି ସେ 4-5 ମାସ ଚଲେଇବା ଭିତରେ ତାଙ୍କର ଯେଉଁଠି ସେ ଜବ୍ କରୁଥିଲେ, ପୁଣି ସେଠି ଡାକରା ହେଲା। ଭଲ ସାଲାରୀରେ ତାଙ୍କ ପ୍ୟାକେଜ୍ ମିଳିଲା ବା ମନ୍ଥଲି। ତ ସେ ବାଧ୍ୟ ହେଲେ ପୁଣି ଯିବା ପାଇଁ। ଆଉ ଯେହେତୁ ଯିବେ, ତେଣୁ ତାଙ୍କ ଗାଡ଼ିଟା ଥୁଆ ହେଲା। କାରଣ ସେ ବି ନିଜେ ଗୋଟେ ଗାଡ଼ି ଚଲାଉଛନ୍ତି। ସେ ତାଙ୍କ ଭାଇଙ୍କ ପାଇଁ ଯେହେତୁ କାଢ଼ିଥିଲେ, ତ ଜଣେ ଦୁଇ ଜଣ ଦୁଇଟା ଗାଡ଼ି ତ ଚଲେଇ ପାରିବେନି ନା। ତ ସେଥିପାଇଁ ସେ ଯେଉଁ ଗାଡ଼ିଟା ସେ କାଢ଼ିଥିଲେ ତାଙ୍କ ଭାଇଙ୍କ ପାଇଁ ଚଲେଇବା ପାଇଁ, ତ ସେ ଚାହୁଁଛନ୍ତି ଅର୍ଜେଣ୍ଟଲି ସେ ଗାଡ଼ି ସେ ସେଲ୍ କରିବା ପାଇଁ, କାରଣ ତାଙ୍କର ମନିର ଟିକେ ପ୍ରୋବ୍ଲେମ୍ ଅଛି ପଇସା ପାଇଁ, ତାଙ୍କ ଘର ପରିସ୍ଥିତି ସକାଶୁ। ଆଉ ସେ ବହୁତ ରିକ୍ୱେଷ୍ଟ କଲେଣି ମୋତେ, ଭାଇ, ମୋ ଗାଡ଼ିଟାକୁ ଟିକେ ସେଲ୍ କରେଇଦିଅ ଆଉ ମୋର ଟିକେ ପଇସା ଦରକାର, ତ ଆପଣ ଟିକେ ସାହାଯ୍ୟ କରନ୍ତୁ। ତ ବହୁତ ଦିନ ରିକ୍ୱେଷ୍ଟ କଲା ପରେ ବହୁତ ଥର, ତ ଆଜି ଫାଇନାଲି ମୁଁ ତାଙ୍କୁ ଡିସାଇଡ଼୍ କଲି ଯେ ତାଙ୍କ ଗାଡ଼ିଟାକୁ ସେଲ୍ କରିବା ପାଇଁ କିଛି ଆମେ ଆମ ହାତରେ ଯେତିକି ହେଲା ସାହାଯ୍ୟ କରିବା। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନଙ୍କ ଭିତରୁ କିଏ ବଜାଜର କିଛି ପାସେଞ୍ଜର ଗାଡ଼ି ନେବାକୁ ଚାହୁଁଥିବେ, ଚଣ୍ଡିଖୋଲ ନମ୍ବର ଅଛି ତାଙ୍କର, 04 ନମ୍ବର, ସେ RTO ତାଙ୍କର ରେଜିଷ୍ଟ୍ରେସନ୍ ହେଇଛି। ଆଉ ତାଙ୍କ ଘର ବି ସେ ଚଣ୍ଡିଖୋଲ ପାଖାପାଖି, ଯାଜପୁର ଜିଲ୍ଲାରେ। ତ ଯଦି ଆପଣ ଯାଜପୁର, ଭଦ୍ରକ, ବାଲେଶ୍ୱର କିମ୍ବା ମୟୂରଭଞ୍ଜ ଏ ସାଇଡ଼୍ର ଜିଲ୍ଲାର ଲୋକ ହେଇଥିବେ, କିମ୍ବା ଯିଏ ବି ହଉ, ଯଦି କଟକ ଭୁବନେଶ୍ୱର ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। କାରଣ ସେ ଗାଡ଼ିଟି ପୁରା ଡାଇରେକ୍ଟ ନେଟ୍ କ୍ୟାସ୍ରେ ହିଁ କିଣିଥିଲେ। ତ ସେଥିରେ ଫାଇନାନ୍ସ କିଛି ଅସୁବିଧା ନାହିଁ, ଡାଇରେକ୍ଟ କ୍ୟାସ୍ରେ କିଣା ହେଇଛି ଗାଡ଼ି। ଓନରସିପ୍ ଗୋଟେ ଦିନରେ ହିଁ ଆପଣ ଟ୍ରାନ୍ସଫର୍ ଆପଣଙ୍କ ନାଁକୁ ହେଇଯିବ। ତ ମୁଁ ସେ କହିବା କଥା ହେଲା ଯେ ଆପଣଙ୍କ ଭିତରେ ଯଦି କିଏ ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ନୂଆ ଗାଡ଼ିର ରେଟ୍ ବର୍ତ୍ତମାନ 3 ଲକ୍ଷ 30-35 ଭଳିଆ ପଡ଼ୁଛି ସେଇ ମଡ଼େଲରେ, ଜେଟ୍ ଡିଜେଲ, ପୁଣି ୟେଲୋ କଲର୍ ଅଛି ଗାଡ଼ି, ପୁରା ନ୍ୟୁ କଣ୍ଡିସନ୍ ଅଛି, ସୋରୁମ୍ କଣ୍ଡିସନ୍ ଯେମିତି ଥାଏ ସେମିତି ଭଳିଆ କଣ୍ଡିସନ୍ ଅଛି। ତା ବାଦ ବି 30ରୁ 35 ହଜାର ଟଙ୍କାର ସେ ଆସେସରିଜ୍ ସେଥିରେ ଇନଷ୍ଟଲ୍ କରିସାରିଛନ୍ତି, ଫିଟିଂ କରିସାରିଛନ୍ତି। ତ ତା ପଇସା ବି ଆପଣଙ୍କୁ ସେ ମାଗୁନାହାନ୍ତି। ଆଉ ଗାଡ଼ିଟି ବର୍ତ୍ତମାନ ସିଏ ଯାହା କହିବା କଥା ହେଲା ଯେ ମୋର ଲସ୍ ହେବ ତ ନିଶ୍ଚିତ, ଆଉ କିନ୍ତୁ ମୁଁ ବିକିବି, କାରଣ ମୋତେ ପଇସା ଦରକାର। ତ ସେଥିପାଇଁ ତାଙ୍କ ସେ ଗାଡ଼ିଟିର ରେଟ୍ 2,70,000 ମାତ୍ର ସେ ରଖିଛନ୍ତି, ଯାହାକି ନୂଆଠୁ 80ରୁ 85 ହଜାର ଟଙ୍କା କମ୍ ପଡ଼ୁଛି ବର୍ତ୍ତମାନ। କିନ୍ତୁ 5 ମାସର ଗାଡ଼ି ମାତ୍ର ଚାଲିଛି, ମାତ୍ର 5-7, 5,000 କି 4,000 କିଲୋମିଟର ଚାଲିଛି, 5-6 ହଜାର କିଲୋମିଟର। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା କ'ଣ ନା, ସେ ଗାଡ଼ିରେ ଆପଣ ଓଲା ଉବେର ଆଟାଚମେଣ୍ଟ ପାଇଯିବେ ଫ୍ରିରେ, କାରଣ ସେ ଅଲରେଡ଼ି ସେ ଗାଡ଼ି ଓଲା ଉବେର ଆଟାଚମେଣ୍ଟ, ଓଲାରେ ଚାଲିଥିଲା, ଉବେରରେ ବି ଚାଲିଥିଲା। ତ ଆପଣଙ୍କୁ ସେଇଟା ବି ବେନିଫିଟ୍ ରହିବ। ସେଥିପାଇଁ ଆପଣ ପଇସା ବି ଲାଗିବନି। ଆପଣ ଯଦି ଭୁବନେଶ୍ୱର, କଟକ ଚଲେଇବାକୁ ଚାହୁଁଛନ୍ତି, ଆରାମରେ ଓଲା ଉବେର ନେଇ ଚଲେଇ ପାରିବେ ଫ୍ରି ଅଫ୍ କଷ୍ଟରେ। ଆଉ ଗାଡ଼ିଟି ଯେହେତୁ ଫାଇନାନ୍ସ ନାହିଁ, ତ ଆପଣଙ୍କୁ ୱାନ୍ ଡେ କିମ୍ବା 2 ଡେରେ ଆପଣଙ୍କର ନାଁକୁ ଆପଣ ଓନରସିପ୍ ଟ୍ରାନ୍ସଫର୍ ହେଇଯିବ। କାଗଜପତ୍ର ଅପଡ଼େଟ୍ ଅଛି, ଯେମିତି ଆଜ୍ ୟୁଜୁଆଲ୍ କମ୍ପାନୀ ୱାରେଣ୍ଟି ଗ୍ୟାରେଣ୍ଟି ସଷ୍ଟେନ୍ ରହିବା କଥା ସେମିତି ଅଛି, ଆପଣ ପାଇବେ ସେଇଟା ନେଲେ। ଫାଷ୍ଟ ଓନରରେ ଗାଡ଼ିଟି ଅଛି, ମାତ୍ର 5 ମନ୍ଥସ୍, ଆପଣ 4 ମାସରୁ ଗାଡ଼ିଟା ରହିଲାଣି, ମାସେ ହେଲାଣି ଭାଇ ମୋତେ ଲଗେଇଛନ୍ତି, ଭାଇ, ଆପଣ ଗାଡ଼ିଟା ସେଲ୍ କରିବା। ତ ଯେହେତୁ ଚଣ୍ଡିଖୋଲ ଖୋର୍ଦ୍ଧାରୁ ବହୁତ ଦୂର ହେଇଯାଉଛି, ତ ମୁଁ ଯାଇପାରିଲିନି। ସେଠୁ ଭାଇ ତାଙ୍କର ସେ ଭିଡ଼ିଓ କରିକି ପଠେଇ ଦେଇଛନ୍ତି, ଫଟୋ ପଠେଇ ଦେଇଛନ୍ତି। ଆଉ 2,70,000 ପୁରା ରେଟ୍ ଛାଡ଼ି କରିଛନ୍ତି ଯେ ପୁରା ଭାଇ କହିବା କଥା ମୋର 80-90 ହଜାର ଲସ୍ ହଉ ପଛେ ମୁଁ ଗାଡ଼ିଟା ବିକିବି, କାରଣ ପଇସା ଦରକାର। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଯଦି କିଏ ନୂଆ ଗାଡ଼ି ନେବା ପ୍ରପୋଜାଲରେ ଅଛନ୍ତି କିମ୍ବା କରୁଛନ୍ତି, ଆଉ ସେ ଗାଡ଼ିଟା ଆପଣ ଟିକେ ପ୍ରିଫର୍ କରନ୍ତୁ, ଦେଖନ୍ତୁ ଥରେ ଯାଇକି। ଚଣ୍ଡିଖୋଲରେ କିନ୍ତୁ ଗାଡ଼ି ଅଛି। ସେପଟ ଏରିଆ ଲୋକ ହେଇଗଲେ ଆପଣଙ୍କୁ ଠିକ୍ ଲାଗିବ, କାରଣ ଆପଣ କମ୍ୟୁନିକେସନଟା ଠିକ୍ ରହିବ, ଇଜି ରହିବ। ନାଇଁ ତ ଆପଣ ଯେଉଁଠି ବି ନେଇପାରିବେ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଲୋକ ଯାଇକି ନେଇପାରିବେ। ଗାଡ଼ି ଭାଇ ଚଣ୍ଡିଖୋଲରେ ରଖିଛନ୍ତି, RTO ବି ଚଣ୍ଡିଖୋଲରେ ଅଛି। ଆଉ ସେମିତି ନାହିଁ ଯେ RTO Chandikhol ମାନେ ସବୁବେଳେ ଫିଟନେସ୍ ହେଇନି, ସେମିତି ନାହିଁ। ବର୍ତ୍ତମାନ ତ ମାନେ ଅନଲାଇନ୍ RTO ହେଲା, ଯେଉଁଠି ଆପଣ ସେଠି ଗାଡ଼ି ଦେଖେଇ ପାରିବେ ନେକ୍ସଟ ଟାଇମ୍ରେ। ତ 2,70,000 ଗାଡ଼ିଟି ଅଛି। ଆପଣ କ୍ୟାସ୍ରେ କେବଳ ଆଣିପାରିବେ, କାରଣ ଫାଇନାନ୍ସ ହେଲେ ହେବ, କିନ୍ତୁ ଫାଇନାନ୍ସ ଲେଟ୍ ପ୍ରୋସେସ୍। ଆଉ ତା ଭାଇଙ୍କର ଟିକେ ଅର୍ଜେନ୍ସି ଅଛି ପଇସା ପାଇଁ, ସେଥିପାଇଁ ସେ ଚାହୁଁଛନ୍ତି ଯିଏ କ୍ୟାସ୍ରେ କିଣିଦେବେ। ବାକି ଆଉ କିଛି ଚାହିଁଲେ ବି 4-5 ହଜାର ଟଙ୍କା ସେ ଡିସକାଉଣ୍ଟ ବି କରିଦେବେ ସେଥିରୁ ବି। ତ ଦେଖନ୍ତୁ ଗାଡ଼ି ଭିଡ଼ିଓଟି, ଆପଣଙ୍କୁ ଯଦି ଠିକ୍ ଲାଗିବ, ଆଉ ମୋ ଭାଇଙ୍କର ଗାଡ଼ି ଯାଇ ଦେଖିବେ।
ନେବେ, କ୍ୟାସ୍ ତ ଡାଇରେକ୍ଟ ନେବେ, ୱାନ୍ ଡେରେ ଆପଣଙ୍କ ଓନରସିପ୍ ଟ୍ରାନ୍ସଫର୍ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଗାଡ଼ିଟି ଦେଖାଇ ଦେଉଛି।